ରଖିବା। ଆମେ କେମିତି ନୀତି ନିୟମ ଭିତରେ ସରଳ ଜୀବନଯାପନ କରିବା, ସଂସ୍କାର ଧର୍ମୀ ହବା। ମୋ ମା ମାନେ ସବୁବେଳେ କବିମାନେ ଆଗରେ ଅଛନ୍ତି।
ମନେ ରଖ।
କାହିଁକି ଆଜ୍ଞା? ନା ସବୁ ମା ମାନେ ଗୃହଲକ୍ଷ୍ମୀ। ଆମ ପୁରୁଷଙ୍କୁ ଗୃହ ନାରାୟଣ କହୁନାହାନ୍ତି ଆଜ୍ଞା, ସେ ଗୃହଲକ୍ଷ୍ମୀ।
ମା ମାନେ
ଧର୍ମ ତାଙ୍କରି ପାଖରେ, ଧର୍ମ ତାଙ୍କରି ପାଖରେ ଆଜ୍ଞା।
ମା
ଆମେ ପୁରୁଷ ଗୋଟେ ଧର୍ମ ରକ୍ଷା କର୍ମ, ପୁରୁଷମାନଙ୍କର କର୍ମ, ନାରୀମାନଙ୍କର ଧର୍ମ।
ଧର୍ମ।
ନାଇଁ କି ଆଜ୍ଞା? ଆଚ୍ଛା, ପତିବ୍ରତା କିଏ? ନା ଅଭିରାମ ପରମହଂସ। ନାରୀ ମାନେ ହୁଅ। ମା ମାନେ, ଆପଣମାନେ ପାଲା ଶୁଣୁଛନ୍ତି, ଆପଣମାନଙ୍କ ପାଇଁ ଅଭିରାମ ପରମହଂସ କହିଲେ ସତୀ ପତିବ୍ରତା କିଏ? ନା ଯିଏ କୌଣସି ଦେବାଦେବୀ ମନ୍ଦିରକୁ ଯାଏ ନା, କୌଣସି ଓଷା ବ୍ରତ କରେ ନା, ଯଦି ଏସବୁ କାର୍ଯ୍ୟ କରେ ତାର କଣ କ୍ଷତି ହବ? ଆପଣଙ୍କର ଚାରି ଯୁଗରେ ଚାରି ସଂହିତା ଆଜ୍ଞା।
କଣ ଆଜ୍ଞା?
ଯେତିକି ସବୁ ପାଲା ଗାଇବି ତା ଭିତରେ ସମାଜ ପାଇଁ ଶିକ୍ଷା ଆଜ୍ଞା।
ଚାରି ଭିତରେ ଚାରି।
ହଁ, ସତ୍ୟ ଯୁଗରେ ମନୁ ସଂହିତା, ତ୍ରେତୟାରେ ଶଙ୍ଖ ସଂହିତା, ଦ୍ୱାପରରେ ଗୌତମ ସଂହିତା, କଳିଯୁଗରେ ପରାଶର ସଂହିତା।
ଦ୍ୱାପରରେ। କଳିରେ।
ପରାଶର ସଂହିତାରେ ଋଷି ପରାଶର କହିଲେ, ମା ମାନେ, ଆପଣମାନେ କେହି ମନ ଦୁଃଖ କରିବେନି।
କଣ? ନାଇଁ।
ଆପଣମାନଙ୍କ ପାଇଁ ଯାହା ପ୍ରଶ୍ନ ଅଛି ସମାଧାନ ମଧ୍ୟ ଅଛି।
ଅଛି।
ଆଜି ମୁଁ ପ୍ରଶ୍ନଟା କହିଯାଉଛି, ଏ ସମାଧାନ ଯଦି ମୋ ସାନ ଭାଇ ଆସି କରିବେ, ନହେଲେ ମୁଁ ଆପଣମାନଙ୍କୁ ବୁଝେଇଦେବି।
ନା, ଠିକ।
ତ ଆପଣମାନଙ୍କର ପରାଶର କହିଲେ, କହିଲେ ପତौ ଜୀବିତ ନାରୀ ବ୍ରତ ମାତ୍ରେ ଆୟୁ ହରତେ ଭକ୍ତୁ ସାଗରେ ନରକ ପଡ଼େ। ଭଗବାନ ଆପଣମାନଙ୍କ ପାଖରେ ଯାହା ପାଖରେ ପରାଶର ସଂହିତା ଥିବ, ଆପଣ ପରାଶର ସଂହିତା ପଢ଼ିଲେ ଜାଣିପାରିବେ। ପରାଶର କହିଛନ୍ତି, ପତौ ଜୀବିତ ଯା ନାରୀ, ଯୋଉ ନାରୀର ସ୍ୱାମୀ ଜୀବିତ ଅଛନ୍ତି, ସେ ନାରୀ ଯଦି ଦେବାଦେବୀ ମନ୍ଦିରକୁ ଯାଏ, ଓଷା ବ୍ରତ କରେ, ସେ ନାରୀ ନରକରେ ପଡ଼ିବ, ତା ସ୍ୱାମୀର ଆୟୁଷ କମିବ।
ସେ ସ୍ୱାମୀର ଆୟୁଷ କମିବ।
ଜଣେ ନାରୀ ଯେ ପର୍ଯ୍ୟନ୍ତ ନ ଚାହିଁଛି ତା ସ୍ୱାମୀ କେବେ ହେଲେ ମରିବେନି। ସତ ନା ମିଛ? ସେଦିନ ବୃନ୍ଦା ଯେତେବେଳେ ପର୍ଯ୍ୟନ୍ତ ସତୀତ୍ୱକୁ ଅତୁଟ ରଖିଥିଲା, କେହି ଦେବତା ତା ସ୍ୱାମୀ ଜଳନ୍ଧରକୁ ମାରିପାରିଲେ?
ନା।
ଭଗବାନ ଅସତୀ କରିଲେ ଜଳନ୍ଧର ମଲା।
ମଲା ନା।
ତେଣୁ ଜଣେ ନାରୀ ତାର ସତୀତ୍ୱ ଯେ ପର୍ଯ୍ୟନ୍ତ ବଜାୟ ରଖିବ, ସେ ପର୍ଯ୍ୟନ୍ତ ତା ସ୍ୱାମୀର କୌଣସି କ୍ଷତି କିନ୍ତୁ ପରାଶର କହିଲେ, ଯୋଉ ନାରୀ ଯଦି ଦେବ ପୂଜା କରିବ, ଦେବ ମନ୍ଦିରକୁ ଯିବ, ସେ ନାରୀ ନରକରେ ପଡ଼ିବ, ତା ସ୍ୱାମୀର ଆୟୁଷ କମିବ।
ହବନି।
ଏଇ କଥା ମୁଁ ଯଦି କହି ମା ମାନଙ୍କ କଥା ଗ୍ରହଣ କରିବେ ଆଜ୍ଞା?
ନା।
ତା ମାନେ କଣ ଇଏ ମଙ୍ଗଳା ମନ୍ଦିରକୁ ଯିବେନି, ଶିବ ମନ୍ଦିରକୁ ଯିବେନି, ମା ମାନେ ଗୁରୁବାର ବ୍ରତ କରିବେନି, ମଙ୍ଗଳା ଓଷା କରିବେନି, ଯାହା ଯାହା ପୂଜା ଆରାଧନା କରୁଛନ୍ତି କରିବେନି?
ଯିବେନି ଆପଣ। ମନା କରିବେ। କରିବେନି। ନା। ନା।
ଆଜ୍ଞା, କରିବେନି?
ମନା କଲେ କଣ?
ଆରେ ମୁଁ କଣ ମନା କରିବି? ଋଷି ପରାଶର କହିଛନ୍ତି।
ତାହେଲେ ଦେବାଦେବୀ ମନ୍ଦିର ପୂଜା କରିବେନି?
ହଁ, କହିଲେ ତାର ସମସ୍ୟାର ସମାଧାନ ଭାଇ କେଉଁଠାରେ ଅଛି କହିଦେବ। ଦ୍ୱିତୀୟ ଶାସ୍ତ୍ରରେ କାଲି ମୁଁ ବୁଝାଇଦେବି। ମା ଆପଣମାନେ ଦେବ ମନ୍ଦିରକୁ ଯିବେ, ଓଷା ବ୍ରତ କରିବେ, ଆପଣ ନରକରେ ପଡ଼ିବେନି, ଆପଣଙ୍କର ସ୍ୱାମୀଙ୍କର ଆୟୁଷ ବଢିବ।
ବଢିବ।
କଣ କଲେ?
କଣ କଲେ?
ହଁ।
ଭଗବାନ କହିଲେ।
ଏ ମୋର ଜନ୍ମରେ ଯିଏ ସତୀ ସାଧୀ ପତିବ୍ରତା, ତା ନିକଟରେ ତାର ସ୍ୱାମୀ ହଉଛି ସବୁ କିଛି।
ସବୁ କିଛି ଆଜ୍ଞା।
ସ୍ୱାମୀ ହଉଛି ଇହକାଳ ପରକାଳ ଦେବତା।
ଦେବତା।
ନାଇଁ, ସ୍ୱାମୀ ହିଁ ତାର ଗୁରୁ, ସ୍ୱାମୀ ହିଁ ତାର ବନ୍ଧୁ, ସ୍ୱାମୀ ହିଁ ତାର ସବୁ। ଆପଣମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ, ଏ କଥା ଆମେ ସବୁବେଳେ କହୁଛୁ, ସବୁ ଗାୟକମାନେ କହୁଛନ୍ତି। କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା। ପ୍ରମାଣ ଅଛି। ମା ମାନେ ଶୁଣିଛନ୍ତି, ଆପଣମାନେ ଶୁଣିଛନ୍ତି, ବାରମ୍ବାର ସବୁ କଳାକାର ମାନେ ଗାୟକମାନେ ସମସ୍ତେ ଏ କଥା କହୁଛନ୍ତି। କେତେ ଦୂର ତା ଗ୍ରହଣୀୟ, କେତେ ଦୂର ଆମେ ଗ୍ରହଣ କରୁଛେ, ସେଟା ଆମ ଉପରେ ନିର୍ଭର।
ନିର୍ଭର।
କାରଣ କର୍ମ ଆମେ କରିବା। ଆପଣଙ୍କ ପାଇଁ ମୁଁ କର୍ମ କରିବିନି କି ମୋ ପାଇଁ ଆପଣ କରିବେ।
ନା।
ଆପଣ ନିଜ ପାଇଁ ନିଜେ କର୍ମ କରିବେ।
କର୍ମ କରିବେ।
ଭଲ କର୍ମ କଲେ ଭଲ ଫଳ, ମନ୍ଦ କର୍ମ କଲେ ଏ ମୋର ଏ ମଣ୍ଡଳୀ, ରାଜା ହେଲେ ଦିଲୀପ, ରାଣୀ ହେଲେ ସୁଦକ୍ଷିଣା, ରାଜ୍ୟ ହେଲା ଆପଣମାନଙ୍କର ସାକେତ କଟକ।
ମନ୍ଦ ଫଳ। ପରେ ଆଜ୍ଞା।
ରାଜା ରାଣୀଙ୍କର ପାରିବାରିକ ଜୀବନ ଆଜ୍ଞା ଅନେକ ଦିନ ଅତିକ୍ରାନ୍ତ ହେଲା।
ହେଲା।
ଅନେକ ଦିନ ବିତିଗଲା ପରେ ରାଜା ରାଣୀ ଗୋଟାଏ ଅଭାବ ଅନୁଭବ କଲେ ଆଜ୍ଞା।
ପରେ। କଣ ଅଭାବ?
ଇଏ ଅଭାବ ଧନୀ ଲୋକ ଅନୁଭବ କରିବେ, ଗରିବ ଲୋକ ଅନୁଭବ କରିବେ, ଉଚ୍ଚ ଜାତୀୟ ଜନ୍ମ ହେଇଥିବା ଲୋକ ଅନୁଭବ କରିବେ, ନୀଚ ଜାତୀୟ ଜନ୍ମ ହେଇଥିବା ଲୋକ ଅନୁଭବ କରିବେ।
କରିବେ। କରିବେ।
ଆମେ ଏଠି ଯେତେ ବସିଛେ ସମସ୍ତେ ସେ ଅଭାବ, ସେ ଅସୁବିଧାକୁ ଅନୁଭବ କରିଛେ।
ସେ ଅସୁବିଧା କଣ ଆଜ୍ଞା?
ସେ କଣ ବାପା? ଆମ ପୁଅଟିକୁ ବାହା କଲେ କିମ୍ବା ଝିଅଟିକୁ ବାହା କଲେ, 2 ବର୍ଷ, 3 ବର୍ଷ, 5 ବର୍ଷ ଗଲା, ଆମେ ସମସ୍ତେ ଚାହିଁବା ପୁଅ, ଝିଅ କେହି ଚାହୁଁଛୁ?
ନାଇଁ, ପୁଅ।
ଦେଖନ୍ତୁ ଆଜ୍ଞା, କେତେ ଆମ ସଂସ୍କୃତି ମହାନ, କିନ୍ତୁ ଆମେ ତାକୁ ଗ୍ରହଣ କରୁନୁ।
ପୁଅ ଭଲ ଆଜ୍ଞା। ନା।
ଆପଣମାନେ ଜାଣିଛନ୍ତି, 84 ନର୍କ, 84 ନର୍କରୁ କେବଳ ଗୋଟିଏ ନର୍କରୁ ଉଦ୍ଧାର କରେ ପୁଅ, ଆଉ 83 ନର୍କରୁ ଉଦ୍ଧାର କରେ ଝିଅ।
ପୁଅ, ପୁଅ। ଝିଅ।
କିନ୍ତୁ ଆମେ ଯାହାକୁ ପଚାରିବା ସମସ୍ତେ ଆଜି ଲୋକ କରେ ଝିଅ ଦରକାର ନା ପୁଅ।
ପୁଅଟିଏ ମୋର ଦରକାର।
ଯଦି ପୁଅଟିଏ ନାତି ହେଇଗଲା, ଗାଁରେ କେତେ ମିଠା ବଣ୍ଟା ହେଇଯିବ, ସତ୍ୟନାରାୟଣ ପାଲା ହବ, ଭୋଜି ଭାତର ଆୟୋଜନ ହବ।
ଯା।
ଯଦି ଝିଅଟିଏ ହେଇଛି, ମୋ ମଉସା କହିବେ, କଣ ଝିଅଟା ହେଇଛି, କଣ
ଚକୋଲେଟ ଟିକେ ବାଣ୍ଟିବା, ଝିଅଟା ହେଇଛି, ଝିଅଟା ହେଇଛି।
ହଁ, ତାହେଲେ ସେ ଅଭାବ କଣ? କବି ରାଧାନାଥ ରାୟ।
କଣ କହିଲେ?
କବି କହିଲେ, ମୁଁ କହିବି କଣ କହିଲେ?
ନା।
କହିଲେ, ସର୍ବସୁଖେ ଥାଇ ଏକ ସୁଖ ନାହିଁ ଥିଲେ
ଥିଲେ
କଣ ସେଟା ଅଭାବ? ସନ୍ତାନ।
ହଁ।
ନାଇଁ, ସନ୍ତାନଟିଏ ନାହିଁ।
ଏ
ରାଜାଙ୍କର ମନ ଦୁଃଖ, ରାଣୀଙ୍କର ମନ ଦୁଃଖ। ପ୍ରତ୍ୟେକ ଦିନ ଆଜ୍ଞା ରାଜା ରାଣୀ ଦେବ ମନ୍ଦିରକୁ ଯାଆନ୍ତି।
ହଁ।
ହଁ, ରାଜା ରାଣୀ, ପୁରାଣରେ ପ୍ରମାଣ ଅଛି।
ଏ।
ଆମେ ତ ମୋ ମା କେତେବେଳେ ଏକୁଟିଆ ପଳଉଛନ୍ତି, ଆମେ କେତେବେଳେ ଏକୁଟିଆ ପଳଉଛୁ।
ମୋ ସ୍ତ୍ରୀ କେତେ ଏକୁଟିଆ ପଳେଇଛି।
କିନ୍ତୁ ଦେବ ମନ୍ଦିରକୁ ଯିବା ଯେକୌଣସି ଧର୍ମ କାର୍ଯ୍ୟରେ ପତି ପତ୍ନୀ।
ହଁ।
କବି କିଏ?
କିଏ?
ନା ଆପଣମାନଙ୍କର ମାଧବାନନ୍ଦ ମିଶ୍ର ଶର୍ମା।
ଶର୍ମା।
ସେ କହିଲେ, କହିଲେ ସଧର୍ମିଣୀ ବିନେ ଧର୍ମ କରିବା ନିଷେଧ। ନିହାତି ଦରକାର।
ହଁ।
ସ୍ୱାମୀ ସ୍ତ୍ରୀ ଦେବ ମନ୍ଦିରକୁ ଯିବେ, ଧର୍ମ କାର୍ଯ୍ୟରେ
ଯୋଗଦାନ ଦେବେ।
ଯଦି ସ୍ୱାମୀ ଏକୁଟିଆ ଅଛନ୍ତି, ସ୍ତ୍ରୀ ଏକୁଟିଆ ଅଛନ୍ତି, ଧର୍ମ ମିଳିବନି।
ଆଉ ମୋ ସ୍ତ୍ରୀ ଗଲାଣି କାଳିଆ ଆଉ।
ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟାଏ ପଟେ ନମ୍ବର ଅଛି, ଗୋଟାଏ ପଟେ ଅଶୋକ ଚକ୍ର ଅଛି। ଅଶୋକ ଚକ୍ର ଭାଇ ଲିଭି ଯାଇଥିବ, ନମ୍ବର ଥିବ ଦେଲେ ଦୋକାନୀ ନବ ଦବ ଆଜ୍ଞା? ଯଦି ଅଶୋକ ଚକ୍ର ଅଛି, ନମ୍ବର ନାହିଁ, ଦୋକାନୀ ନବ ଆଜ୍ଞା? ସେଇ ସମାଜରେ ନାରୀ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯିବେ। ରାଜା ରାଣୀ ରାଜ ଉଦ୍ୟାନ ରାଜଉବାସରେ ଥିବା ଅକର୍ମ କର୍ମଦାୟକ ଦେବଦେବ ମହାଦେବ ମନ୍ଦିରକୁ ଗଲେ।
ଗଲେ।
କାହିଁକି ନା ମହାଦେବ ହଉଛନ୍ତି ଦେଲା ବାଲା। କଣ ଦେବେ? ପୁତ୍ର ଦେବେ, ପୌତ୍ର ଦେବେ, ଐଶ୍ୱର୍ଯ୍ୟ ଦେବେ, ବିଭୂତି ଦେବେ, ମୁକ୍ତି ଦେବେ। ଆଉ ଆପଣମାନେ ନାରାୟଣଙ୍କର କୃପା ପାଇବାକୁ ହେଲେ, ହରିଙ୍କର କୃପା ପାଇବାକୁ ହେଲେ ହରକୁ ପୂଜା କର। ଶିବଙ୍କୁ ପୂଜା କଲେ ଦକ୍ଷିଣା ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ ମହାପ୍ରଭୁ ସିଦ୍ଧେଶ୍ୱରଙ୍କ ନିକଟରେ ଦୁଃଖ ଜଣେଇ ଫେରିଲେ। ପ୍ରତ୍ୟେକ ଦିନ ଯାଉଛନ୍ତି କିନ୍ତୁ ଫଳ କିଛି ନାହିଁ। ହୁଏତ ରାଜା କର୍ମତତ୍ପର ଭିତରେ ଇଏ କଥା ଭୁଲିଗଲା ବେଳେ ବା ଏଥିପ୍ରତି ଗୁରୁତ୍ୱ ନ ଦେଲା ବେଳେ ରାଣୀଙ୍କ ମନରେ ସବୁବେଳେ ଦୁଃଖ,
ଦୁଃଖ ଆଜ୍ଞା।
ସବୁବେଳେ
ହଁ, ସବୁ ରାଣୀଙ୍କ ମନ ଦୁଃଖ।
ସବୁ ମା ମାନଙ୍କର ଦୁଃଖ ହବ।
ଆଜ୍ଞା।
ଆରେ, ଯୋଉ ମା ମାନଙ୍କ ପରେ ସନ୍ତାନଟି ନାହିଁ, ଦୁଃଖ ହବନି ଆଜ୍ଞା?
ହଁ।
ଆପଣଙ୍କର ଯେତେ ମୂଲ୍ୟବାନ ଘର କରିଥାନ୍ତୁ, ଯେତେ ଟଙ୍କା ପଇସା ଥାଉ, ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ ଥାଉ, ଯଦି ଘରେ ଏକା ଛୋଟ ପିଲାଟିଏ ନାହିଁ, ସେ ଘର ଖାଲି ନା ଆଜ୍ଞା?
ନାହିଁ, ଖାଲି ଆଉ।
ନାଇଁ ଆଜ୍ଞା।
ହଁ ଆଜ୍ଞା।
ଏ ଦିନେ ରାଣୀ ବସିଛନ୍ତି ଆପଣମାନଙ୍କର ରାଜପ୍ରାସାଦ ଉପରେ। ଲକ୍ଷ୍ୟ ପଡ଼ିଛି ରାଜଉଆସ ସମ୍ମୁଖରେ ଥିବା ବିସ୍ତୀର୍ଣ୍ଣ ତୃଣପ୍ରାନ୍ତର। ହଁ, ବୋଲିବ ବୋଲିବ ଆଜ୍ଞା, ଭଜନ ବୋଲିବ ଗୋଟେ ନା ଆପଣଙ୍କର ବହିଟା ହବ? ହଉ, ଗୋଟେ ବୋଲ। ପବ୍ଲିକ ମାତ୍ର 2 ମିନିଟ୍, ଭଜନ ଦରକାର ନାହିଁ। ହଁ,
ଭାରି ଲାଜ।
ଅଂଶୁମାନ ତା ସୂର୍ଯ୍ୟ ତ ଭଗବାନ ସୂର୍ଯ୍ୟନାରାୟଣ ଓ ମହାପ୍ରଭୁ ସୂର୍ଯ୍ୟ ନାରାୟଣ ଅଂଶୁମାନର ସର୍ବତ କଲେ କି ମହତ୍ ମଣିଷ କରନ୍ତି। ବହୁତ ପାଠ ପଢ, କିନ୍ତୁ ଭଲ ମଣିଷ। ବାପା ମାକୁ ମୁଣ୍ଡିଆ ମାରୁଛୁ? ହେଁ, ସ୍କୁଲ ଗଲାବେଳେ ମୁଣ୍ଡିଆ ମାରୁଛୁ? ସକାଳୁ ଉଠିଲେ ମୁଣ୍ଡିଆ ମାରୁଛୁ ନା ମିଛ କହୁଛୁ? ହଉ, ଯଦି ନ ମାରୁଥିବୁ ତାହେଲେ ଏବେ ଆଜିଠାରୁ ମାରିବୁ। ବାପା ମା ହେଉଛନ୍ତି ଦେବତା। ହେଁ, ଯା।
ମଲା ପରେ ମୁହିଁ ସେମିତି ମୁହଁ ଦେଖାଇବି ତୁମ ଆଗେ ମୋତେ, ଭାରି ଲାଜ ଲାଗେ, ଲାଜ ଲାଗେ ମୋତେ,
ଛନ୍ଦ, ଚମ୍ପୁ, ଚଉପଦୀ ଲେଖିବା ଭିତରେ ଆମକୁ ମନୋରଞ୍ଜନ ଯେତିକି ନ ଦିଏ, ତା ଭିତରେ ଗୋଟେ ସୂକ୍ଷ୍ମ କଥା ଥାଏ ଆଜ୍ଞା। ସେଇ ସୂକ୍ଷ୍ମ କଥା ଭିତରେ ଆମେ ସ୍ଥୂଳତାର ପ୍ରମାଣ ପାଇପାରେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ରାଣୀ ବସିଛନ୍ତି, ପଡ଼ିଆରେ କେତେ ଗାଈ ଗୋରୁ ଚରୁଛନ୍ତି। ଗୋଟିଏ ଗାଈ ଉପରେ ଲକ୍ଷ୍ୟ ପଡ଼ିଲା ରାଣୀଙ୍କର।
ରାଣୀଙ୍କର।
କଅଁଳିଆ ବାଛୁରୀଟିଏ ହୁଏତ ଦିନେ କି 2 ଦିନ କି 5 ଦିନ ହିଁ ତା ସାଙ୍ଗରେ ଆସିଛି।
ଜନ୍ମ ହେଇକି ଆସିଛି।
ବାବା ମା ଠାରୁ ବେଶୀ ଦୂରକୁ ଯାଉନି। ନୂଆ ବାଛୁରୀଟି ଜନ୍ମ ହେଇଥିବ, ଆପଣ ପଡ଼ିଆରେ ବାନ୍ଧିଦେବେ, ତାରି ପାଖରେ ବସିବ, କାହିଁକି ବେଶୀ ଦୂରକୁ ଯିବନି। ଟିକିଏ ଦୂରକୁ ପଳେଇ ଯାଉଛି, ପଡ଼ିଆ ତୃଣ ଘାସ ଟିକେ ଚରୁଛି, ପୁଣି ମା ପାଖକୁ ପଳେଇ ଆସୁଛି, ମା ଠାରୁ ସ୍ତନ୍ୟପାନ କରୁଛି। ଆମେ ପିଲାବେଳେ ଖାଇସାରିଲା ପରେ ମା ଯେମିତି କାନି ପରତରେ ଆମ ମୁହଁକୁ ପୋଛି ଦିଏ, ବାଛୁରୀଟି ସ୍ତନ୍ୟପାନ କରିସାରିଲା ପରେ ମାଟି ତା ମୁହଁକୁ ମୁହଁରେ ଘଷି ଦଉଛି। ଆମେ ସିନା ବୁଝିପାରିବାନି, କିନ୍ତୁ ଏଇ ଦୃଶ୍ୟ ରାଣୀଙ୍କୁ ଆଜି ସଦମା କରିଦେଲା। ନିନ୍ଦା କଲେ ବିଧାତାକୁ। କହିଲେ, ହେ ବିଧାତା, କୋଉ ଜନ୍ମରେ ମୁଁ କି ପାପ କରିଥିଲି, ଏତେ ବଡ଼ ପବିତ୍ର ସୂର୍ଯ୍ୟବଂଶର ପାଟରାଣୀ, କିଛି ମୋର ଅଭାବ ନାହିଁ, କିନ୍ତୁ ଏ ଅଭାବ ଆଉ କୋଉ ଅଭାବ ସାଙ୍ଗେ ସମାନ ହବନି। ଆପଣମାନେ ଗରିବ ହେଇଗଲେ ଲୁଣ ମଜୁରୀ ନାହିଁ, ଦୁଃଖ କଷ୍ଟରେ ଚଳିପାରିବେ, ଦୁଃଖ ଲାଗିବନି। କୋଠା ଘର ନାହିଁ, ଚାଳ ଘରେ ଆପଣ ରହିବେ, ଦୁଃଖ ଲାଗିବନି। କିନ୍ତୁ ଘର ଥିବ, ସବୁ ଥିବ, ଯଦି ସନ୍ତାନଟିଏ ନାହିଁ, କଣ ସେ ଜୀବନର ମୂଲ୍ୟ ଅଛି?
ଲାଭ ନାହିଁ।
ରାଣୀ ମନରେ ବିଚାର କଲେ, କାହିଁକି ମୁଁ ନାରୀ ଜନ୍ମ ପାଇଲି? ସାର୍ଥକ ହେଇପାରିଲାନି ମୋ ନାରୀ ଜନ୍ମ। ପଳେଇ ଆସିଲେ, ଗଜଦନ୍ତ ପଲଙ୍କ ଉପରେ ନ ବସି ତଳେ ବସିଛନ୍ତି।
ତଳେ ବସିଛନ୍ତି ରାଣୀ।
ରାଜା ରାଜକାର୍ଯ୍ୟରୁ ଫେରିଲେ। ଆଜି ଦେଖିଲେ ଗୋଟେ ପରିବର୍ତ୍ତନ ଆଜ୍ଞା। ଆପଣମାନେ ବାହାରକୁ ଯାଇଛନ୍ତି, ଦାଣ୍ଡ ଦୁଆର ମୁହଁରେ ଆପଣ ଆସି ପହଞ୍ଚିଗଲେ, ଗାଡ଼ି ଷ୍ଟାର୍ଟ ବନ୍ଦ କଲେ, ମା ନିଶ୍ଚୟ ଦୁଆର ମୁହଁକୁ ପଳେଇ ଆସିବେ। ଭଲ ମନ୍ଦ ଟିକେ ହସିଦେବେ, ପଚାରିବେ, ଏତେ ସମୟ କୁଆଡ଼େ ଯାଇଥିଲ, ଭୋକ ଲାଗିବନି, ଆସ ଆସ, କେତେ କଥା। ଘରକୁ ପାଛୋଟି ନେବେ, ପ୍ୟାଣ୍ଟ ସାର୍ଟ ଓହ୍ଲେଇଦେବ, ପାଣି ଗିଲାସରେ ଥୋଇଦେବେ, ବିଛଣା ଟିକେ ବୁଲେଇଦେବେ, ଦୁଃଖ ସୁଖ ଭଲ ମନ୍ଦ ହେବେ। ଏଇ ହଉଛି ସାଂସାରିକ ଜୀବନ। ଏଇ କଣ କରେ ଥଣ୍ଡା ସବୁବେଳେ ପିଉଛୁ?
ସ୍ୱାମୀ ଯେତେବେଳେ ଖରାରେ ଆସିବେ, ଥଣ୍ଡା ଟିକେ ଦେବେ।
ହଁ, ତୋ ସ୍ତ୍ରୀ ଫ୍ରିଜରେ ଥୋଇଛି।
ଆଉ